ଅନୁଗୁଳ ଭାଗମୁଣ୍ଡାରେ ଭାଇ ଭଉଣୀଙ୍କୁ ଗୁଳିମାଡ଼ ଘଟଣା। ଜଙ୍ଗଲରୁ ଧରାପଡ଼ିଲା ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ଏସ୍ପିଙ୍କ ସୂଚନା। ଟାର୍ଗେଟରେ ଥିଲେ ବାପା, ଗୁଳି ଖାଇଲେ ପୁଅ ଝିଅ। ପାଣିକୋଇଲି ସୁନା ଦୋକାନରୁ ଡକାୟତି ଓ ଗୁଳିମାଡ଼ ଘଟଣା। ସାମ୍ନାକୁ ଆସିଲା ଗୁଳିକାଣ୍ଡ ବେଳର ସିସିଟିଭି ଫୁଟେଜ। 2 ଦିନ ପରେ ବି ବିହାରୀ ଲୁଟେରାଙ୍କର ଟେର୍ ପାଉନି ପୋଲିସ। ବିଜେପି ନେତାଙ୍କୁ ହାଇୱା ଗାଡ଼ି ଚଢ଼ାଇ ନିର୍ମମ ହତ୍ୟା ଘଟଣାର ବଡ଼ ଖୁଲାସା। ଚାଳକ କହିଲେ, ଇଚ୍ଛା ହେଲା ମାରିଦେଲି। ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କର ମୃତ୍ୟୁ। ସମ୍ବଲପୁର ଚିପିଲିମାରେ ଘଟିଥିବା ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପ୍ରତୀକ୍ଷାର ଅନ୍ତ। ଆଜି ରାୟଗଡ଼ା ରେଳମଣ୍ଡଳର ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ା ସ୍ଥିତ ରେଳବାଇ ପଡ଼ିଆରେ ବିରାଟ ଆୟୋଜନ। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନକ ପରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ସଜେଇ ହୋଇଛି ଭୁବନେଶ୍ୱର। ଆଜି ପହଞ୍ଚିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କରିବେ ପ୍ରସ୍ତୁତିର ସମୀକ୍ଷା। ସେପଟେ ପ୍ରବାସୀ ଭାରତୀୟଙ୍କ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗ। ଆଜି ରାଜଧାନୀରେ ବିକ୍ଷୋଭ କରିବ ବିଜେଡି। ଗାନ୍ଧୀ ମାର୍ଗରେ ଗର୍ଜିବେ ନେତା ଓ କର୍ମୀ। ସାମିଲ ହୋଇପାରନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ବରଗଡ଼ ଧନୁଯାତ୍ରା ପାଇଁ ବଦଳିଲା ସମୟ। ବରଗଡ଼ ସହରରେ ଥିବା ସବୁ ସ୍କୁଲ କଲେଜରେ ସକାଳ 8ଟାରୁ ଦିନ 1ଟା ପର୍ଯ୍ୟନ୍ତ ପାଠପଢ଼ା। ଆଜି ଚତୁର୍ଥ ଦିନରେ ମଞ୍ଚସ୍ଥ ହେବ ଗୋପୀ ଗୋପାଳଙ୍କ ସହ ଲୀଳାଖେଳାର ଦୃଶ୍ୟ।